ଗୋଟିଏ ଗାଁରେ ଶୁଆଟିଏ ପଞ୍ଜୁରୀ ଭିତରେ ରହି ରହି ତାକୁ ବହୁତ ବିରକ୍ତ ଲାଗିଲା। ସେ ଚାହିଁଲା ଖୋଲା ଆକାଶରେ ଉଡ଼ିବା ପାଇଁ। ବହୁତ ଉପାୟ କରି ସେ ଶୁଆ ପଞ୍ଜୁରୀ ଭିତରୁ ବାହାରି ଜଙ୍ଗଲକୁ ଚାଲିଗଲା। ଶୁଆକୁ ଜଙ୍ଗଲ ବହୁତ ଭଲ ଲାଗିଲା। ସେ ଟିକେ ପରେ ଟିକେ ବିଭିନ୍ନ ଫଳମୂଳ ଖାଇ ଚାଲିଲା। ସେ ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ ଉଡ଼ି ଉଡ଼ି ଲୁଚୁକାଳି ଖେଳେ, ବହୁତ ଖୁସିରେ ବିତାଏ। ଦିନେ ଶୁଆ ଗୋଟିଏ ପେଟୁଆ ହାତୀକି ଗଛ ମୂଳେ ଶୋଇଥିବାର ଦେଖିଲା। ସେ ଗୋଟିଏ ଉପାୟ ପାଞ୍ଚିଲା, ଯାହା ହେଉ ପଛେ ମୁଁ ହାତୀକୁ ବହୁତ ହଇରାଣରେ ପକାଇବି। ସେ ଯେମିତି ଏ ଗଛ ମୂଳ ଛାଡ଼ି ତା ଜାଗାକୁ ଚାଲିଯିବ। ସେହି ଉପାୟ ପାଞ୍ଚି ସେ ଉଡ଼ି ଉଡ଼ି ଆସି ହାତୀ ଶୁଣ୍ଢ ଉପରେ ବସି ଥଣ୍ଟରେ ଖୁମ୍ପିବାରେ ଲାଗିଲା। ହାତୀ ଜୋର ଚମକି ପଡ଼ି ଆଖି ଖୋଲି ଦେଖିଲା ବେଳକୁ ଗଛ ଉପରେ ଗୋଟିଏ ଶୁଆ ହସିବାରେ ଲାଗିଛି। ହାତୀ ବିରକ୍ତ ହେଇ କହିଲା, ଆରେ ଶୁଆ, କାହିଁକି ମୋତେ ହଇରାଣ କରୁଛୁ? ଶୁଆ କହିଲା, ମଜା କରୁଥିଲି ଦୋସ୍ତ। ହସିବାରେ ଲାଗିଲା। ହାତୀ କିଛି ଫରକ ପଡ଼ିଲା ନାହିଁ। ସେ ପୁଣି ଶୋଇପଡ଼ିଲା। ଶୁଆ ପୁଣି କିଛି ଭାବି ହାତୀ ଶୁଣ୍ଢ ଉପରେ ବସି ପୁଣି ଥରେ ଖୁମ୍ପି ଖୁମ୍ପି ଗଛ ଉପରକୁ ଚାଲିଗଲା। ହାତୀ ପୁଣି ବିରକ୍ତ ହୋଇ କହିଲା, ଆରେ ଶୁଆ, ତୋର କ'ଣ କିଛି କାମ ନାହିଁ? କାହିଁକି ମୋତେ ହଇରାଣ କରୁଛୁ? କିନ୍ତୁ ଶୁଆକୁ ବହୁତ ମଜା ଲାଗୁଥିଲା। ସେ ବାରମ୍ବାର ଖୁମ୍ପିବାରେ ଲାଗିଲା। ହାତୀ ସବୁ ସହିଯାଉଥାଏ, କିଛି କରିପାରୁ ନଥାଏ। ଶେଷରେ ସେ ଉଠି ଚାଲିଗଲା। ଶୁଆକୁ ଆହୁରି ମଜା ଲାଗିଲା। ପୁଣି ହାତୀ ପାଖକୁ ଯାଇ ଖୁମ୍ପିବାରେ ଲାଗିଲା। ହାତୀ ରାଗିଗଲା ଆଉ ଭାବିଲା, କିଛି ଗୋଟେ କରିବି, ଶୁଆକୁ ବଦଳେଇବାକୁ ପଡ଼ିବ। ହାତୀ ଗୋଟିଏ ନଦୀ ଭିତରକୁ ପଶିଗଲା ଆଉ ପୁରା ଶରୀରକୁ ପାଣିରେ ବୁଡ଼ାଇ ଦେଲା। ହାତୀକୁ ଦେଖି ଶୁଆକୁ ଆହୁରି ମଜା ଲାଗିଲା ଆଉ କହିଲା, ଆରେ ଦେଖ, ମୋତେ ଡରିକି ହାତୀ ପାଣି ଭିତରେ ଲୁଚି ଯାଉଛି। ହସିବାରେ ଲାଗିଲା। ପୁଣି ଶୁଆ ଯାଇ ହାତୀ ଉପରେ ବସିଗଲା। ଲୁଚି ଲୁଚି ହାତୀକୁ ଚାହୁଁଥାଏ। ହାତୀ ଜାଣିପାରିଲା ଯେ ଶୁଆ ଆସି ମୋ ଉପରେ ବସିଗଲାଣି। ହାତୀ ଆଗରୁ ତା ଶୁଣ୍ଢରେ ପାଣି ଭରିକି ରଖିଥିଲା। ଶୁଆ ଚୁପ୍ କିନା ବସିଥିଲା। ସେତିକି ବେଳେ ହାତୀଟି ଶୁଣ୍ଢରେ ଜୋର କିନା ପାଣି ଛାଟିଦେଲା। ଶୁଆ ଛିଟିକି ଯାଇ ପାଣି ଭିତରେ ବୁଡ଼ିଗଲା। ଜୀବନ ପାଇଁ ଡାକ ପକାଇଲା। ହାତୀର ଶୁଆ ପ୍ରତି ଦୟା ଆସିଲା। ତାକୁ ପାଣି ଭିତରୁ ଆଣି ଉପରେ ଛାଡ଼ିଦେଲା। ଶୁଆ ହାତୀକୁ କ୍ଷମା ମାଗିଲା। ଶୁଆକୁ ବହୁତ ବଡ଼ ଶିକ୍ଷା ମିଳିଲା। ତାପରେ ହାତୀ ଜୋରେ ହସି ଖୁସିରେ ଚାଲିଗଲା। ଏବେ ଶୁଆ ଜାଣିପାରିଲା ଯେ ଛୋଟ ଓ ବଡ଼ମାନଙ୍କୁ କିପରି ବ୍ୟବହାର କରାଯାଏ। ପିଲାମାନେ, ଆଜି ଆମେ ଏହି ଗପରୁ କ'ଣ ଶିଖିଲେ ନା, ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ, ଯାହାଦ୍ୱାରା ତୁମକୁ ସମସ୍ତେ ଭଲ ପାଇବେ। ପିଲାମାନେ, ଯଦି ତୁମକୁ ଏହି ଗପଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ମିଠା ମିଠା ଗପ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ତମେ ମୋର ନୂଆ ନୂଆ ଭିଡ଼ିଓକୁ ମିସ୍ କରିବେନି। ଜୟ ଜଗନ୍ନାଥ।